Hello everyone and welcome to our channel Nilesh Education. ଦେଖ, +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଷ୍ଟ୍ରିମ୍ ବା ତୁମର କଳା ବିଭାଗର ହିଷ୍ଟ୍ରି, ଓକେ, ହିଷ୍ଟ୍ରି ବା ଇତିହାସର ଆଜି ଆମେ କ'ଣ କରିବା ନା 5 ମାର୍କର କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା, ରାଇଟ୍? ଯାହା ବି ତୁମର ପରୀକ୍ଷାରେ ଆସିପାରିବ ଆଜିର ପରୀକ୍ଷାରେ। ତ +2 ଏକ୍ଜାମ୍ 2025 ପାଇଁ ରହିଛି। ଦେଖ, ସବୁ ଚାପ୍ଟରରୁ ଆଣିଛି, ଓକେ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମ ରହିଛି, କଳିଙ୍ଗ ଯୁଦ୍ଧ ଉପରେ ଏକ ବିବରଣୀ ପ୍ରଦାନ କର, ନାଇଁ କି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଓକେ। ଭଲ ଭାବରେ ପଢ଼ିନିଅ, ଟିକେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିନିଅ। ନା ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କଲେ ସେଠି ମୁଁ ତୁମକୁ ପିଡିଏଫ୍ଟା ଦେଇଦେବି, ଓକେ। ତୁମେ ମଧ୍ୟ ଇଜିଲି ଡାଉନଲୋଡ଼ କରିକି ପଢ଼ିପାରିବ। ତ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଆମର ଟେଲିଗ୍ରାମ ଗ୍ରୁପ୍ର, ଓକେ। ତ ସେଠି ମଧ୍ୟ ତୁମେ ସମସ୍ତେ ଜଏନ୍ କରିନିଅ। ଦେଖ, ଇଏ ରହିଛି ଉତ୍ତର, ଓକେ। ଦେନ୍ ଆମେ ନେକ୍ସଟ ଯିବା ସେକେଣ୍ଡ ଇମ୍ପୋର୍ଟାଣ୍ଟକୁ। ଦେଖ, ସେକେଣ୍ଡ ଇମ୍ପୋର୍ଟାଣ୍ଟ ରହିଛି, ଋକ୍ ବୈଦିକ ଯୁଗରେ ସମାଜ ଓ ଶାସନ ପ୍ରଣାଳୀ କିଭଳି ଥିଲା ବର୍ଣ୍ଣନା କର, ରାଇଟ୍? ଏଟା ପରେ ମଧ୍ୟ ଆସିପାରିବ। ଦେଖ, ଇଏ ରହିଛି ଉତ୍ତର, ଓକେ। 5 ମାର୍କିଆ ଯାହା ବି ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଚାପ୍ଟରରେ ରହିଛି, ଆମେ ଦେଖିବା। ଋକ୍ ବୈଦିକ ସମାଜ ଉପରେ ଯଦି କିଛି ଆସେ ତାହେଲେ ଭଲ ଭାବରେ ଲେଖିବ। 2-3 ମାର୍କିଆ ମଧ୍ୟ ଆସିପାରିବ, ନାକି? ଋକ୍ ବୈଦିକ ର ଶାସନ ପ୍ରଣାଳୀ ବର୍ଣ୍ଣନା କର, ନାକି ଲେଖ ବୋଲି କହିପାରିବ। ତ ତୁମେ ଲେଖିବ ଭଲ ଭାବରେ। ଲଙ୍ଗ କୋଶ୍ଚିନ୍ରୁ ହିଁ ତୁମର 2-3 ମାର୍କିଆ ମଧ୍ୟ କଭର ହେଇଯିବ, ରାଇଟ୍? ଆଉ ଲେଟ୍ ପାଇଁ ସରି, ଓକେ। ମୁଁ ଯେହେତୁ 10th କ୍ଲାସ୍ରେ ମଧ୍ୟ ପରୀକ୍ଷା ଥିଲା, ତ ସେଥିପାଇଁ ତୁମମାନଙ୍କ ପାଇଁ ମଧ୍ୟ ମୁଁ ସେତେ ଆଉ କ୍ଲାସ୍ କରିପାରିଲି ନାହିଁ, ଓକେ। କିନ୍ତୁ 6 ତାରିଖରେ 10th class ସରୁଛି, ଦେନ୍ ତୁମ ପାଇଁ ମଧ୍ୟ ମୁଁ କ୍ଲାସ୍ କରିବି, ଓକେ। ପଲିଟିକାଲ୍ ସାଇନ୍ସ ହେଉ, ଅପସନାଲ୍ ଓଡ଼ିଆ, ଓକେ, ଏଜୁକେସନ୍, ଇକୋନୋମିକ୍ ଯାହା ବି ଅଛି ମୋତେ କହିବ। ତା ପାଇଁ MCQ ଦେଖିବା, 2-3 ମାର୍କିଆ ଦେଖିବା ଆଉ 5 ମାର୍କିଆ ଦେଖିବା। ନେକ୍ସଟ ଦେଖ, 3 ନମ୍ବରରେ ରହିଛି ଇବନ୍ ବତୁତାଙ୍କ, ଓକେ, ଇବନ୍ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର, ନାଇଁ କି? ଦେଖିନିଅ, ଇବନ୍ ବତୁତାଙ୍କ ଭ୍ରମଣ ବିଷୟରେ ଯାହା ବି ରହିଛି, ଓକେ, ତାକୁ ଯଦି ଆସେ ତାହେଲେ ଲେଖିବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ତ ଦେଖିନେବ ଏଇଟା 3 ନମ୍ବରରେ, ଓକେ। ନେକ୍ସଟ ଦେଖିବା, ନେକ୍ସଟ ଯାହା ବି ରହିଛି। ନେକ୍ସଟ ତୁମମାନଙ୍କ ପାଇଁ କ୍ଲାସ୍ ଆଣିବି, ଓକେ। ତ ଦେନ୍ ଦେଖ, ଏସବୁ ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖ, ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, 4 ନମ୍ବରରେ, 4 ନମ୍ବର ଇମ୍ପୋର୍ଟାଣ୍ଟ ଦେଉଛି ମୁଁ, ଭାରତୀୟ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ ଆଲୋଚନା କର, ନାକି? ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖିନିଅ, ଏସବୁ ଉତ୍ତର ଗୁଡ଼ିକ ରହିଛି, ରାଇଟ୍? ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଭଲ ଭାବରେ ଲେଖିବ। ନେକ୍ସଟ ଦେଖ, ଉପସଂହାର, ଓକେ, ଭଲ ଭାବରେ ଟିକେ ଲେଖିବ, ରାଇଟ୍? ଏସବୁକୁ ହେଡ଼ିଂ ଦେଇକି ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ, ତାହେଲେ ତୁମେ ଇଜିଲି ଭଲ ନମ୍ବର ପାଇପାରିବ। ନେକ୍ସଟ ଦେଖ, ଏସବୁ ଉତ୍ତର ଗୁଡ଼ିକ ରହିଛି, ଭଲ ଭାବରେ ଏସବୁ ଟିକେ ପଢ଼ିନିଅ। ନେକ୍ସଟ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। 5 ନମ୍ବରରେ କ'ଣ ରହିଛି ନା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ଦିଗରେ ଉତ୍କଳ ସମ୍ମିଳନୀର ଭୂମିକା କ'ଣ ଥିଲା କିମ୍ବା ଆସିପାରିବ, ଓକେ। ମାନେ ଏଇଟା ଆସିପାରିବ କିମ୍ବା ଏଇଟା, ଓକେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ପ୍ରମୁଖ ଘଟଣାବଳୀ ଆଲୋଚନା କର କିମ୍ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଗୁଡ଼ିକ ପରୀକ୍ଷା କର, ନାକି? ଏଇଭଳି ଯେଉଁ କୋଶ୍ଚିନ୍ ବି ଆସୁ, ନାକି? ଏଇଟା, ଏଇଟା, ଏଇଟା ଯେଉଁ ତିନି ପ୍ରକାର କୋଶ୍ଚିନ୍, ଓକେ। ତିନି ପ୍ରକାର କୋଶ୍ଚିନ୍ର ଅର୍ଥ ଗୋଟିଏ, ଓକେ, ଏହାର ଉତ୍ତର ମଧ୍ୟ ଗୋଟିଏ। ତ ଦେଖିନିଅ, ଏସବୁ ରହିଛି ଉତ୍ତର ଗୁଡ଼ିକ, ଓକେ। ଭଲ ଭାବରେ ଏସବୁକୁ ଟିକେ ପଢ଼ି ନେବ, ରାଇଟ୍? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଯଦି ଆସେ ତାହେଲେ ତୁମେ ଲେଖିବ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ମଧ୍ୟ ଆସିପାରିବ 2-3 ମାର୍କରେ, ତ ତାହାକୁ ମଧ୍ୟ ଲେଖିବ ଭଲ ଭାବରେ। ଏସବୁ ଉତ୍ତର ଗୁଡ଼ିକ ରହିଛି। ଦେନ୍ ଆମେ ଦେଖିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଏଠି ତୁମର ଏବେ ଯେଉଁ କ୍ୱେଶ୍ଚିନ୍ ଦେଖିଲେ ତାର ଉତ୍ତର, ଓକେ, ଏତିକି ରହିଛି। ଭଲ ଭାବରେ ପଢ଼ି ନେବ, ଉପସଂହାର ମଧ୍ୟ ଦେଖି ଭଲ ଭାବରେ ଲେଖିବ। ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବରରେ ରହିଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥା କିଭଳି ଥିଲା ଆଲୋଚନା କର, ନାକି? ମୌର୍ଯ୍ୟ ଶାସନ ବ୍ୟବସ୍ଥା ଭଲ ଭାବରେ ପଢ଼ିବ। ଏସବୁ ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଦେଖିନିଅ। ଦେଖ, 5 ମାର୍କ ନ ଆସିଲେ ମଧ୍ୟ 2-3 ମାର୍କ ମଧ୍ୟ ଆସିଯିବ, ରାଇଟ୍? ତ ଭଲ ତୁମେ ଯଦି ଏସବୁକୁ ଭଲ ଭାବରେ ପଢ଼ୁଛ ତାହେଲେ ଇଜିଲି ତୁମେ କରିପାରିବ। ଏଇଟା ମଧ୍ୟ ଟିକେ ମନେ ରଖ, ରାଇଟ୍? ଏଇଟା ପରେ ମଧ୍ୟ କରିପାରିବ। ଦେନ୍ ଉପସଂହାର ଲାଷ୍ଟକୁ ଲେଖିକି ତୁମେ ଶେଷ କରିବ, ରାଇଟ୍? ନେକ୍ସଟ ଯିବା। ନେକ୍ସଟ ଦେଖ, 7 ନମ୍ବର ରହିଛି ଇମ୍ପୋର୍ଟାଣ୍ଟ, ମଧ୍ୟଯୁଗୀୟ ଭାରତର ଭକ୍ତି ପରମ୍ପରାକୁ କବୀର ଓ ନାନକଙ୍କ ନୀତି ଶିକ୍ଷା ଓ ଅବଦାନ ମାନର ମୂଲ୍ୟାୟନ କର, ରାଇଟ୍? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କବୀରଙ୍କ ବିଷୟରେ ଆସିପାରେ କିମ୍ବା ନାନକଙ୍କ ବିଷୟରେ ଆସିପାରେ। ଦେନ୍ ଦେଖ ନେକ୍ସଟ, ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଏସବୁ ରହିଛି, ଓକେ। ନାନକଙ୍କ ବିଷୟରେ ଲେଖିବ, ଦେନ୍ କବୀରଙ୍କ ବିଷୟରେ ମଧ୍ୟ ଲେଖିବ, ରାଇଟ୍? ଆଚ୍ଛା, ନେକ୍ସଟ ଦେଖିବା ତାହେଲେ। ଦେଖ, ନେକ୍ସଟ ରହିଛି 8 ନମ୍ବର ଦେଖିବା, ନାକି? 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ଦେଖ, ଇମ୍ପୋର୍ଟାଣ୍ଟ ଏଇଟା ଉତ୍ତର ଗୁଡ଼ିକ, ଓକେ, ଉତ୍ତର ଗୁଡ଼ିକ ରହିଛି। ଦେନ୍ ଦେଖ, 8 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଏ, ନାଇଁ କି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଭଲ ଭଲ ଭାବରେ ଟିକେ ପଢ଼ି ନେବ। ଉତ୍ତର ଗୁଡ଼ିକ ରହିଛି ଭଲ ଭାବରେ। ଦେନ୍ ଦେଖ, ନେକ୍ସଟ ଦେଖିବା, ଆଉ କିଛି ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖ, 9 ନମ୍ବରରେ ଇମ୍ପୋର୍ଟାଣ୍ଟ ରହିଛି। 9 ନମ୍ବରରେ ମୋଗଲ ଯୁଗର ସଂସ୍କୃତି ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର, ନା କି? ମୋଗଲ ଯୁଗ ଯଦି ଆସେ ତାହେଲେ ଲେଖିବ ଭଲ ଭାବରେ। ଏସବୁ ରହିଛି ଉତ୍ତର ଗୁଡ଼ିକ, ଭଲ ଭାବରେ ପଢ଼ିନିଅ। ଆଗରୁ ଯେଉଁଗୁଡ଼ିକ ବି ଭଲ ଭାବରେ ପଢ଼ିଦେଇଛ ତାହେଲେ ବି ଆହୁରି ଭଲ କଥା, ରାଇଟ୍? ଆଉ ଯେଉଁଗୁଡ଼ାକ ପଢ଼ିନ ଏବେ ଟିକେ ଦେଖିନିଅ। ଆଉ ଭଲ ଭାବରେ ଅକ୍ଷର ସୁନ୍ଦର କରିକି ଭଲ ଭାବରେ ଲେଖୁଛ, ତାହେଲେ ଫୁଲ୍ ମାର୍କ ପାଇଯିବ। ଓକେ, ଦେନ୍ ଦେଖ, 10 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, ଖୋର୍ଦ୍ଧା ବିଦ୍ରୋହ କିପରି ଆରମ୍ଭ ହେଲା, ଏହାର ଫଳାଫଳ ବର୍ଣ୍ଣନା କର। ଦେଖିନିଅ, ଉତ୍ତର ରହିଛି। ଓକେ, ପୁଣି କହୁଛି ଯେ 5 ମାର୍କିଆ ନ ଆସିଲେ ବି 2 କିମ୍ବା 3 ମାର୍କିଆରେ ମଧ୍ୟ ପଚାରିଦେବ, ରାଇଟ୍? ସଂକ୍ଷେପରେ ଲେଖ ବୋଲି। ଓକେ, ତ ଭଲ ଭାବରେ ତୁମେ ଯଦି ଏସବୁକୁ ପଢ଼ୁଛ ତାହେଲେ ଇଜିଲି କରିପାରିବ। ନେକ୍ସଟ ଦେଖିବା, 11 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, ଅସହଯୋଗର ଆନ୍ଦୋଳନର କାରଣ ଆଉ ପ୍ରସାର ଆଉ ଫଳାଫଳ, ନାକି? ଅସହଯୋଗ ଆନ୍ଦୋଳନର କାରଣ, ପ୍ରସାର କିମ୍ବା ଫଳାଫଳ, ନାକି, ଆଲୋଚନା କର, ରାଇଟ୍? ଏସବୁ ଆସିପାରିବ। ଖିଲାଫତ ଆନ୍ଦୋଳନ, ରାଇଟ୍? ତ ଦେଖିନିଅ। ରାଉଲାତ ଆଇନ, ଓକେ, ଏସବୁ ମଧ୍ୟ ଆସିପାରିବ 2-3 ମାର୍କିଆରେ। ତ ଏଠି ଯଦି ପଢ଼ିଦେଉଛ ତାହେଲେ କରିପାରିବ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ତ ଅଲମୋଷ୍ଟ 11ଟି ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଯାହା ମୁଁ ଆଣିଥିଲି। ଓକେ, ଲଙ୍ଗ କ୍ୱେଶ୍ଚିନ୍, ତ ଭଲ ଭାବରେ ଟିକେ ଦେଖିନିଅ, ରାଇଟ୍? 2-3 ମାର୍କିଆ ମଧ୍ୟ ଆସିଲେ ତୁମେ ଭଲ ଭାବରେ ଲେଖିପାରିବ। ବାସ୍, ଏତିକି ରହିଥିଲା ଯାହା ବି ଆମେ ଦେଖିଲେ। ନେକ୍ସଟ ପରୀକ୍ଷା ଗୁଡ଼ିକ ପାଇଁ ମୁଁ ତୁମ ପାଇଁ ଭିଡ଼ିଓ ଆଣିବି। ଓକେ, ତ thank you.